ପୁରୀ ଜିଲ୍ଲା କାକଟପୁର ମଣ୍ଡଳ ବିଜେପି ପକ୍ଷରୁ ଆୟୋଜିତ ପ୍ରତିବାଦ ଏବଂ କୁଶପୁତ୍ତଳିକା ଦାହ ବେଳେ ଦେଖିବାକୁ ମିଳିଛି ଜଣେ ସରକାରୀ କର୍ମଚାରୀଙ୍କୁ ପୂର୍ବତନ ବିଧାୟକ ରବି ମଲ୍ଲିକଙ୍କ ନେତୃତ୍ୱରେ ହାତଗଣତି ବିଜେପି କର୍ମୀ ଏକ ଶୋଭାଯାତ୍ରାରେ ଆସି ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏତିକି ବେଳେ ରବି ମଲ୍ଲିକଙ୍କ ମୁଖମଣ୍ଡଳର ହସ ଏହି ଆନ୍ଦୋଳନକୁ ଡ୍ରାମାରେ ପରିଣତ କରିଥିଲା। ଡ୍ରାମା ଏତିକିରେ ସରିନଥିଲା। ବିଜେପିର ଜଣେ କର୍ମୀ ମଦ୍ୟପାନ କରି କୁଶପୁତ୍ତଳିକାକୁ ଗୋଇଠା ମାରୁ ମାରୁ ପଡ଼ିଯାଇଥିଲେ। ମଦ୍ୟପ କର୍ମୀ ଜଣେ ଆର୍ଆଇ ବୋଲି ଜଣାପଡ଼ିଛି। ତାଙ୍କ ନାଁ ମନୋଜ ପରିଡ଼ା। ସେ ପୁରୀ ହେଡକ୍ୱାର୍ଟରରେ କାମ କରୁଥିବା ଜଣାପଡ଼ିଛି। ଗଣମାଧ୍ୟମ ଆଗରେ ଏହି ଡ୍ରାମା ଧରାପଡ଼ିଯିବା ପରେ ଅନ୍ୟ ବିଜେପି କର୍ମୀ ତାଙ୍କୁ ଟାଣି ନେଇଥିଲେ। ସେପଟେ ଅନ୍ୟ ଜଣେ ବିଜେପି କର୍ମୀ ନିଶାରେ ଏତେ ଚୁର୍ ଥିଲେ ଯେ ତାଙ୍କୁ ବିଜେପି କର୍ମୀମାନେ ବୋହି ନେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ନ୍ୟାୟ ପ୍ରଦାନ ଆମର ଦାବି।